ଚାଲନ୍ତୁ, ଆଜି ଆମେ ଏଠି ବିରି ବରା ଆଜି ବନେଇବା ଘରେ। ତ ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ବିରିକୁ ବତୁରେଇକି ନେଇଥିଲି। ତାପରେ ଏଠି ମୁଁ ବତୁରି ଗଲା ପରେ ଏଠି ମୁଁ ବାଟି ନେଇଛି ତାକୁ ମୁଁ। ତାପରେ ଏଠି ମୁଁ ଶିଳରେ ତାକୁ ଭଲ ଭାବରେ ଟିକେ ଫେଣେଇ ଦେଇଥିଲି। ତ ଫେଣେଇ ଦେଇଥିଲି, ତାପରେ ମୁଁ ଆଉ ଥରେ ବି ଫେଣେଇ ଦେଉଛି। ତ ଆପଣମାନେ ଯେତେ ଫେଣେଇବେ ତାକୁ, ତ ବିରି ବରା ଆମର ସେତେ ସଫ୍ଟ ହେବ, ନରମ ହେବ ଆଉ ମଧ୍ୟ ଖାଇବାକୁ ବହୁତ ମଜା ଲାଗିବ। ତ ତାପରେ ଏଠି ଦେଖନ୍ତୁ, ମୁଁ ତାକୁ ଏଠି ଢାଙ୍କୁଡ଼ି ଦେଲି ଅଧଘଣ୍ଟେ। ଅଧଘଣ୍ଟେ ପରେ ତାକୁ ମୁଁ ଖୋଲିକି, ତ ଏଠି ମୁଁ ପ୍ରଥମେ ସୁଜି ନେଇଗଲି ଅଧ କପ୍। ତାପରେ ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଲି। ତ ଆଗରୁ ବି ମୁଁ ଏଠି ମୋ ଚ୍ୟାନେଲରେ ଛାଡ଼ି ସାରିଛି ସୁଜିର ବରା, ଚୁଡ଼ାର ବରା ଏବଂ ବିନା ପିଆଜ ରସୁଣର ବିରି ବରା ମାନେ ଛାଡ଼ି ଅପଲୋଡ଼ କରିସାରିଛି। ତ ତାପରେ ଦେଖନ୍ତୁ, ଏଠି ମୁଁ ଲୁଣ ଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ତାପରେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଲି, ଆଉ କଞ୍ଚା ଜିରା ଦେଲି, ଆଉ ଶୁଖିଲା ଲଙ୍କାକୁ ରଖିଥିଲି, ତାକୁ ଦେଲି। ତ ତାପରେ ତାକୁ ମୁଁ ଭଲସେ ଗୋଳେଇ ନେଉଛି, ଦେଖନ୍ତୁ ଭଲ ଭାବରେ। ତ ଆପଣମାନେ ଯେତେ ଗୋଳେଇବେ, ସେତେ ଆମର ବିରି ବରା ସଫ୍ଟ ହେବ, ନରମ ହେବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତ ଦେଖିପାରୁଛନ୍ତି, ମୁଁ ଯେମିତି ଗୋଳଉଛି, ଆପଣମାନେ ବି ସେମିତି ଗୋଳେଇବେ। ତ ଦେଖନ୍ତୁ, ହାତରେ ମୋର ଜମା ବି ଲାଗୁନି। ଦେଖନ୍ତୁ, ବିରି ବରା ତାମାନେ ଆମର ପୁରାପୁରି ପରଫେକ୍ଟ ହେଇଯାଇଛି। ତ ତାପରେ ଦେଖନ୍ତୁ, ଯେମିତି ବିରି ବରାର ଆକାର, ସେପରି ହିଁ ଆପଣମାନେ ତାକୁ ତେଲ ଗରମ କରିକି ଗୋଟେ ଗୋଟେ କି ବିରି ବରାକୁ ଛାଣି ନେବେ। ଗୋଟେ ଗୋଟେ କି ଏମିତି ଛାଣି ନେବେ। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ମୋ ରେସିପି, ତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଦେଖନ୍ତୁ, ତା ଟିକେ ସମୟ ପରେ ଟିକେ ଲାଲ ଲାଲ ହେଇଗଲା ପରେ ମୁଁ ତାକୁ ଓଲଟେଇ ନେଇଛି। ତ ଦେଖିପାରୁଥିବେ, ପୁରାପୁରି ବିରି ବରାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି, ମାନେ ବିରି ବରା ଆମର ପରଫେକ୍ଟ ବନିଯାଇଛି। ତ ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ତ ଦେଖିପାରୁଥିବେ, ହେଇଗଲାଣି ଆମ ବିରି ବରା। ତ ମୁଁ କାଢ଼ି ଦେଇଛି। ଆଉ ଯାହା ଥିଲା ମୁଁ ତାକୁ ଏଠି ଛାଙ୍କି ନେଇକି ସବୁତକ ଆମର ବିରି ବରା ଦେଖନ୍ତୁ ରେଡ଼ି ହେଇଗଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଝିଅର ହେଉଛି ଏଇଟା ହେଉଛି ଫେଭରେଟ୍, ମାନେ ତାର ହେଉଛି ବହୁତ ବିରି ବରା ହେଉଛି।